କଣ କିରେ, କଣ ହଉଛି?
ତୋର କଣ ହଉଛି?
ମୋ ଭାଉଜ ସାଇକେଲ ପମ୍ପ ଖୋଲୁଛି।
Same to you.
ଭାଇ।
ଭାଇ।
ଭାଇ, ଭାଇ।
କେତେ ଭାଇ ଭାଇ ହଉଛୁ କହୁନୁ?
ଭାଇ, ଦେଖୁନ, ମୁଁ ପଛ ସାଇକେଲ ପମ୍ପ ଖୋଲୁଛି ଭାଉଜଙ୍କର, ସେ ଆଗ ଚକା ଖୋଲୁଛି।
ଭାଇ, ମୁଁ ଆଗ ଚକାଟା ଖୋଲୁଛି, ସିଏ ପଛ ଚକାଟା ଖୋଲୁଛି।
ରହ ମ, ଗୋଟେ ବିପରୀତ ବାକ୍ୟ ଖେଳୁଛୁ ଏଠି।
ଏ ମୌସୁମୀ।
ୟେସ୍।
ଶୁଣ, ସାହିତ୍ୟ ଆଉ ଏତେ ପଢ଼ାନି। ଦେଖ, ତୁ ମୋର ଗୋଟେ ଭଲ ସାଙ୍ଗ ଥିଲୁ। ତୁ ଜାଣିଛୁ, ମୁଁ ବି ଜାଣିଛି, ଆମେ ଦି ଜଣ ଯାକ ଦଶମଠୁ ସୋନାଲିକୁ ଭଲ ପାଉଛେ, କିନ୍ତୁ ତୁ ପାରିବୁନି।
କ'ଣ ପାଇଁ?
କାହିଁକିନା ତୋ ମୁହଁଟା। Am I right?
ଆଜ୍ଞା ଭାଇ।
ଆଜ୍ଞା ନା।
ସୋ ମୌସୁମୀ, ସୋନାଲି ପଛରେ ପ୍ରିପେୟାର ନ ହେଇକି ଗଭର୍ଣ୍ଣମେଣ୍ଟ ଚାକିରି ଉପରେ ପ୍ରିପେୟାର ହ, ବୁଝିଲୁ? ଏ ଟୋକା।
ଏ ଠିକ ନୁହଁ।
ପମ୍ପ ଖୋଲୁଥିଲୁ।
କଲର ଛାଡ଼ କହୁଛି।
ଆଉ ଥରେ ଆମ କାମ ଭିତରେ ମୁଣ୍ଡ ପୁରେଇଥିବୁ, ଶଳା, ମୁଁ ବାଡ଼େଇବିନି ତତେ।
ସନୋଜ। ସନୋଜ, ଛାଡ଼ିଦେ କଲର କହୁଛି। କାର୍ଡ ଦେଖିବୁ ବେ।
ମୁଁ ବାଡ଼େଇବିନି ବେ।
ଆବେ କାର୍ଡ ଦେଖିବୁ।
ଏଇ ମଣ୍ଟୁ, ମଣ୍ଟୁ, ମନା କର, ମାରି ପକେଇବ। ସୁଭାଶିଷକୁ ମନା କର।
ନାଇଁ, ଇଏ ଠିକ ନୁହଁ।
ନାଇଁ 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 ନାଇଁ, ସୁଭାଶିଷ, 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 ନାଇଁ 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 ନାଇଁ, ବଳ ନାହିଁ ବେ ତା ଦେହରେ, ଛାଡ଼ିଦେ।
ମୁଁ ମାରିଦେଲା, ମାରିଦେଲା, ମୁଁ ମାରିଦେଲା।
ହବନି। ସନୋଜ, ସନୋଜ, ତୋ ପିଲାକୁ
ଜଗିଲ, ଜଗିଲ।
ସନୋଜ, ମନା କର ତୋ ପିଲାକୁ, ନହେଲେ ଜାଣିନୁ ମୁଁ। ଚାଲ, ପଛକୁ ଚାଲ।
କିଛି
ରହୁନୁ, କାହିଁ ଡରୁଛୁ କଣ ପାଇଁ?
ମୁଁ କରିଥିଲି ଯେ, ମୁଁ କହୁଥିଲି କାର୍ଡ ଦେଖିବାକୁ, ସିଏ ତ କହିଲା ମତେ କାଇଁ ବାଡ଼େଇଲା? ମୋ ଘରୁ ବାହାରିଲା ଯେ ମୁଁ ମିଶିବିନି ତମ ସହିତ।
ତୁ କାଇଁ ବ୍ୟସ୍ତ? ତୁ କାଇଁ ବ୍ୟସ୍ତ ହଉଛୁ?
ମୁଁ ଯାଉଛି।
ଆଉ ତୁ କାଇଁ ବ୍ୟସ୍ତ ହଉଛୁ? ଖାଲି ମନ୍ଦିରଟା ବୋଲି ମୁଁ କିଛି କହିଲିନି, ନହେଲେ ଛେଲି ଦେଇଥାନ୍ତି।
ଏ ସାଇକେଲ ହାୱା କେମିତି ପଳେଇଲା? ଏବେ ଘର ଯାଇ ଚାଲି ଚାଲି ଯିବାକୁ ପଡ଼ିବ।
ହାଏ ସୋନାଲି।
ହାଏ।
କ'ଣ ହେଲା?
ଆରେ ଦେଖ ନା, ଏ ସାଇକେଲରେ ପମ୍ପ ଥିଲା, ହେଲେ ଏବେ ଆଉ ନାହିଁ।
ଆକ୍ଚୁଆଲି ଏଇଟା ହେଉଛି ଗୋଟେ ସାଇଣ୍ଟିଫିକ୍ ରିଜିନ୍। ଭିତରେ ଯେଉଁ ଗୁରୁଚାପଟା ଥିଲା, ବାହାରେ ଯେଉଁ ଲଘୁଚାପ ହେଇଛି, ସେ ଯେଉଁ ଗୁରୁ ଉପରେ ଲଘୁ, ଲଘୁ ଗୁରୁ, ଲଘୁ ଗୁରୁ ହେଇକି ପ୍ରେସରଟା ବାହାରକୁ ପଳେଇଛି। ତମେ ଜାଣିପାରିବନି ସେଗୁଡ଼ା।
ହେଁ, ମୁଁ କଣ ଜାଣିନି ନା କ'ଣ? ହଁ, ଆମ ଷଷ୍ଠରେ ମୁଁ ପଢ଼ିଥିଲି, ଏଇ ଯୋଉ ଲଘୁଚାପ ଯୋଗୁଁ ମ ସେଇଥିପାଇଁ ବର୍ଷା ହଉଛି।
ହଉ, ତମେ ଯାଅ, ମୁଁ ସାଇକେଲଟା ନେଇକି ଦେଇଦେବି ଘରେ ଆଉ।
Thank you Dinesh.
Welcome.
ଆରେ ତେଣ୍ଟେଇ।
ହଁ।
ଆଉ ଅଣ୍ଟାଟା ଚଳୁକି ହଉନି ମ।
ଛାଡ଼ ମୋ ଡେଲି ଡେଲିର କଥା। ଏ ତମେ ଜାଣିଛ ଏସିଆ କପ୍ ଷ୍ଟାର୍ଟ ହେଲାଣି?
ଜାଣିଛି, ଆଉ ଏଇଟା ବି ଜାଣିଛି, ଇଣ୍ଡିଆ ପାକିସ୍ତାନ ଯେବେ ମୁହାଁମୁହିଁ ହେବେ, ପାକିସ୍ତାନ କ'ଣ କଲୁ ପୁରା ଧୂଳି ସାତ। ଭାରତ ମାତା କି ଜୟ।
ଏଇ ସିଓରିଟିଟାକୁ ତମେ ପ୍ରୋବୋରେ ୟୁଜ୍ କରିକି ପଇସା କମଉନ।
ପ୍ରୋବୋ କ'ଣ କିରେ?
ଏ ପ୍ରଭୁ, ଆରେ ପ୍ରୋବୋ ହେଲା ଇଣ୍ଡିଆର ପ୍ରଥମ ଓପିନିଅନ୍ ଟ୍ରେଡିଂ ଆପ୍, ଯେଉଁଥିରେ କି ତମେ କେବଳ ଆନ୍ସର କରିବ ୟେସ୍ ଆଉ ନୋ, ଆଉ ପଇସା କମେଇ ପାରିବ।
ତୁ କେତେ ଟଙ୍କା ପଇସା ଇନକମ୍ କଲୁଣୁ ଟିକେ ଦେଖିବୁ, ଦେଖା।
ଏଇ ସବୁ ମତେ ଭଲ ଲାଗେନି କହୁଛି ରଞ୍ଜତା।
ଦେଖୁନୁ, ଦେଖା ଟିକେ।
ହେ ଦେଖ, ଦେଖିଲ, କେବଳ କ୍ରିକେଟ ନୁହଁ, କ୍ରିପ୍ଟୋ, ଫାଇନାନ୍ସ, ଏଣ୍ଟରଟେନମେଣ୍ଟ, ଏଟସେଟ୍ରା ଏଟସେଟ୍ରା, ବହୁତ ଏମିତି ଜିନିଷ ଅଛି ଯେଉଁଥିରେ କେବଳ କ୍ୱେଶ୍ଚିନ୍ ଆସିବ ଆଉ ତମେ ହଁ ଆଉ ନା କହିକି ଏଥିରେ ପଇସା କମେଇ ପାରିବ। ଦେଖ, ଯେମିତି ଏବେ ଏସିଆ କପ୍ ଚାଲିଛି, ହେଲା, ଏସିଆ କପ୍ରେ କ୍ୱେଶ୍ଚିନ୍ ଆସିଲା କି ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ରେ କିଏ ଜିତିବ?
ଏ ଭାରତ ମାତା କି ତୁ ଇଣ୍ଡିଆ ମାରେ।
ମାରିବି ତ?
ହଁ, ମାର ମାର ମାର।
ମାରିଦେଲି।
ରେଡି।
ଏବେ ଦେଖ, ଏବେ ଯଦି ଇଣ୍ଡିଆ ଜିତିଲା ତାହେଲେ ପଇସାଟା କାହା ପାଖକୁ ଆସିବ?
ଆରେ ହଁ ଯେ, ଆରେ ପଇସାଟା କେମିତି ବାହାରିବ?
24x7 Google Pay, Paytm, UPI ସବୁଥିରେ ଟ୍ରାଞ୍ଜାକ୍ସନ୍ ଅନଲିମିଟେଡ୍ ହେଇପାରିବ।
ହଁ, ମୋତେ ଆଗରୁ କାହିଁ କହିଲୁନି କିରେ?
ଭିଡ଼ିଓଟା ହେଇନଥିଲା, ଦେଖା ହେଇନଥିଲା, କେମିତି କହିଥାନ୍ତି?
ଆରେ ହଁ, ସେଇଟା ଠିକ କଥା।
ଆଉ ଗୋଟେ କଥା, ଆପଣମାନେ ଯଦି ଏଇ ଭିଡ଼ିଓର ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି ସେଥିରୁ ଡାଉନଲୋଡ୍ କରୁଛନ୍ତି ପ୍ରୋବୋ ଆପ୍ଲିକେସନ୍, ସେଥିରେ ଆପଣଙ୍କୁ ମିଳିପାରିବ 25 ରୁପିଜ୍ର ବୋନସ୍, 25 ରୁପିଜ୍।
ତାହେଲେ ମୁଁ ଚାଲିଲି, ଡାଉନଲୋଡ୍ କରିବି ଆଉ ପ୍ରୋବୋ କରିବି, ହେଲା।
ହଁ, ଆଚ୍ଛା, ମୌସୁମୀ ଭାଇ କୁଆଡ଼େ ଗଲେ?
ଭାଇ, କଟୁ ଧରିକି କୁଆଡ଼େ ଯାଇଥିଲୁ କିରେ?
ପଣସ ଆଣିବାକୁ ଆସିଥିଲି।
ପୁରା ବାଳ ମୁହଁ, ବର୍ଷା ଦିନେ କି ବାଳ ପଣସ ଫଳିଯିବେ?
ହେଇନି ଆଉ।
ମାଡ଼ୁଆ, ତତେ ଡାକିବି।
ନାଇଁ।
ଆରେ ସୁଭାଶିଷ, ମଣ୍ଟୁ,
ତାକୁ ଡାକୁଛୁ? ତାକୁ ଡାକୁଛୁ? ତୋର ମୋର କଥା ହବା।
ତୋ ସାଙ୍ଗେ କି ବାଳ କଥା ହେବେ?
ଶୁଣୁ ଶୁଣୁ ସାନୋଜ, ଆମେ ଆଉ କେତେ ଦିନ ତୋର ମୋର ମାଡ଼ ଗୋଡ଼ି ହେବା ସେଇ ଗୋଟିଏ ଝିଅ ସୋନାଲି ପାଇଁ? ଯେତେବେଳେ ତମେ ଯାଉଛ, ତମେ ଆମକୁ ଗୋଡ଼ି ଗୋଡ଼ି ବାଡ଼ଉଛ।
ଆଉ କ'ଣ ତମେ ଆମକୁ ବାଡ଼େଇବ?
ମୁଁ ସେ କଥା କହୁନି।
ଆଉ କି ବାଳ କଥା କହୁଛୁ?
ମୁଁ କହିବା ଅର୍ଥ ଆମେ ଆର ଗୋଟେ ଠିକ୍ ରେଜଲ୍ଟ କାଢ଼ିବା ନା ନାଇଁ?
ତୁ ସାଇଡ୍ ହେଇଯାଉନୁ, ପୁରା ଫାଇନାଲ ହେଇଯିବ।
ହଁ, କେମିତି ସାଇଡ୍ କରିବି? ମୁଁ ଭଲ ପାଉଛି ନା ନାଇଁ? ମୁଁ ପୁଣି ସାଇଡ୍ ହେଇଯିବି?
ଆଉ ତାହେଲେ କ'ଣ କରିବା କହୁନୁ?
ସେଇ କଥା ତ ମୁଁ ତୋତେ କହୁଛି। ରାକ୍ଷୀ ପୂର୍ଣ୍ଣିମା ଆଉଛି, ଯଦି ସୋନାଲି ତୋ ହାତରେ ରାକ୍ଷୀ ବାନ୍ଧିଲା ତାହେଲେ ତୁ ସାଇଡ୍ ହବୁ, ଆଉ ଯଦି ମୋ ହାତରେ ବାନ୍ଧିବ ତାହେଲେ ମୁଁ ବି ସାଇଡ୍ ହେବି, କିନ୍ତୁ ସାଇଡ୍ ହେବାକୁ ପଡ଼ିବ।
ତୁ ସତ କହୁଛୁ?
ହଁ।
ଦେଖି ମାମାଟି ଛୁଇଁଲୁ।
ଛୁଇଁଲି।
ପାଦ ଛୁଇଁଲୁ।
ଛୁଇଁଲି।
ଦେଖ, ଛାତି ଆଳୁ ଛୁଇଁଲୁ।
ହଁ, ଛୁଇଁଲି। ଆଉ ତୋତେ ବି ଛୁଇଁବାକୁ ପଡ଼ିବ। ଗୋଡ଼ ଛୁଇଁଲୁ। ଆୟୁଷ୍ମାନ ଭବ। ମାନେ ମୋ କହିବା କଥା, ସାଇଡ୍ ହେବାକୁ ପଡ଼ିବ।
ଠିକ ଅଛି।
ଠିକ ଅଛି ତ?
ଠିକ ଅଛି।
ରଞ୍ଜିଆ ଦା, ଯେତେ ଥର ମୌସୁମୀ ଭାଇକୁ ହେଲ୍ପ କରିବାକୁ ଯାଉଛି, ସବୁଥର ମାଡ଼ ଖାଇକି ଆସୁଛି, ସବୁ ସେ ସୋନାଲି ପାଇଁ।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
ସୋନାଲିଟାକୁ ବାଟରୁ ପୋଛିଦେବା କି?
ନା, ଭିଡ଼ିଓଟା ଭଲ ଲାଗିବନି।
ଗୋଟେ କାମ କରିବା, ଏ ବାଗେରାଟାକୁ ପୋଛିଦେବା।
ଏ ମୌସୁମୀ ଭାଇ କି ଶୁଣୁନି।
ଆଉ ଉଠାବେ।
ଏ ଭାଇ, ପଡ଼ିଗଲ କିଓ?
ମୁଁ ନାହିଁ ଆଉ ଏଠି।
ବିଷୟରେ ଆମେ ନା କଥା ହଉଥିଲୁ।
ଦୋଳି ଖେଳୁଥିଲି ମୁଁ।
100 ବର୍ଷ ବଞ୍ଚିବ ମ। ଏ ଆସ।
ଶଳା ଗୋଟେ ଅବାଇକା ଜାଗାରେ ବଇଛ ଯେ।
ଆଗରେ ତମେ ଚାଲ, ଆଗରେ ଚାଲ। ଓ, ବସିଲ ବସିଲ।
ଭାଙ୍ଗିଯିବ ଶଳା। ତମ ଗାଁ ଭିତରେ ଏତେ ଜାଗା ମିଳିଲାନି, ବିଲ ଭିତରେ କିନି ଆସିକି ବଇଛ ଏଠି।
ଆମ କଥା ଛାଡ଼ ମ, ତମେ ପା ଯାଇଥିଲ ସାନ ପାଖକୁ ତାଡ଼ିବାକୁ, କଣଟା ତାଡ଼ିକି ଆସିଲ?
ତାଡ଼ିଛି, ତାଡ଼ିଛି, ତା ମୁହଁକୁ ଯୋଉଟା ବିଧା ବି ଦେଇକି ଆଇଛି।
କଣ କହୁଛ ମ?
ହଁ, ଆଉ କଣ ଖେଳି ଲାଗିଛି ନା କଣ? ରାକ୍ଷୀ ପୂର୍ଣ୍ଣିମାରେ ସୋନାଲି ଯାହା ହାତରେ ରାକ୍ଷୀ ବାନ୍ଧିବ ସିଏ ସାଇଡ୍ ହବ।
ଭାଇ ବାह, ବଢିଆ ଭାଇ, ଏଇଟା କିଳା ଏମିତି ଥୋଇଦେଲ। ଦେଖ ଭାଇ, ତମ କଥା ଶୁଣି ତେଣ୍ଟେଇ ବି ପଡ଼ିଗଲେଣି। ଆରେ ଭାଇ, କି ଲୋକ କିଅ? ସୋନାଲି ତ ତମରି ହାତରେ ରାକ୍ଷୀ ବାନ୍ଧିବ, ସିଏ ତ ସାନ ଯୋଉ ବା ହବ, ତମେ ତମର ସାଇଡ୍ ହଉ। ମତେ ବାଳ ଲୋକ ଆମର ଆଇଡିଆ।
ହଁ, କାଇଁ ଗୋଟେ ବାଳ କଥାଟା କହିଦେଇ ପଳେଇ ଗଲୁ? କଣ ଏଠି?
କଣଟା ବସିବ, ବସ କୁହ।
ଆଉ ସିଏ ମୋ ହାତରେ କାଇଁ ରାକ୍ଷୀ ବାନ୍ଧିବ? ସେ ସାନୁ ହାତରେ ରାକ୍ଷୀ ବାନ୍ଧିବ। ଆଉ ସେଥିପାଇଁ ଗୋଟେ ପ୍ଲାନ୍ କରିଛି।
ମାଡ଼ ଖାଇବନି ତ?
All is well, all is well, all is well କର ବେ।
All is well, all is well.
ଏ ମା।
ମାନିକେ ମାଗେ ମା।
ଭିକ୍ଷାಂ ଦେହି।
ଦେଇଦେ ମା, ତୋର ମଙ୍ଗଳ ହବ ଲୋ ମା, ଭିକ୍ଷା
ଆରେ ଏ ସିଆଡ଼କୁ ଆଉ ନେଇଛୁ?
ସୁଭାଶିଷ ମୁଣ୍ଡା ବାଡ଼େଇ ଦେଇଥିଲା ତ ରକା ରହିଯାଇଛି।
ତାହେଲେ ବଡିଟା ବୁଲଉନୁ। ଏ ମା, ଭିକ୍ଷା ଟିକେ ମିଳୁ।
ଉଲାଲା ମା, ଉଲାଲା।
ଆଜ୍ଞା ବାବା, ନମସ୍କାର।
ବୁଢ଼ୀଟା ହେଇଥା ମା, ବୁଢ଼ୀଟା ହେଇଥା। ମିଲ୍ସ ରେଡି ତ?
ନାଇଁ ବାବା, ଭାତ ବସିନି, ଚୁଡ଼ା ଅଛି, ଚଳିବ?
କଦଳୀ ତ ଥବ।
ଚିନି ବି ଥିବ ବାଳିକା।
ତାହେଲେ ନଡ଼ିଆ କୋରା ପକେଇ ତିନି ବେଲା ଚକଟିକି ନେଇ ଆସ।
ଆଜ୍ଞା ବାବା, ଆଣୁଛି।
ମା, ଆମେ ଏଇ ଛାଇରେ ଅଛୁ ମା, ତିନି ବେଲା ଚକଟିକି ନେଇ ଆଲୋ ମା।
ଏ ମତେ ନେଇକି ଯା ରେ।
ପଡ଼ିଗଲା ଲୋ, ପଡ଼ିଗଲା।
ଏଇ ନିଅନ୍ତୁ ବାବା ଚୁଡ଼ା।
ଚୁଡ଼ା କଦଳୀ ହେଲା, ଚୁଡ଼ା କଦଳୀ।
କ'ଣ ହେଲା ବାବା? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ଅସମ୍ଭବ, ଅସମ୍ଭବ! ହେ କନ୍ୟା, ତୋର ହାତ ମୁଁ ସ୍ପର୍ଶ କଲା ପରେ ଜାଣିପାରୁଛି ତୋ ଭବିଷ୍ୟତ ପୁରା ଅନ୍ଧାର ଅଛି। ଅଘଟଣ ଘଟିଛି ତୋ ଭବିଷ୍ୟତରେ, ଏଇଟା ମୋର ସତ୍ୟ ବଚନ।
କନ୍ୟା, 2 ମିନିଟ୍ ବାବା, ଟିକେ ଆସ।
କଣ କହୁନୁ?
ପରିସ୍ରା କରିକି ଆସୁଛୁ।
କଣ ମାରୁଛୁ ରେ ରଞ୍ଜିଆ? ଏ ତେଟି, କଣ ମାରୁଛୁ ରେ ମତେ?
ଏ ତତେ ମାରିଲି, ମୂର୍ଖ ଭଳିଆ କଥା ତାକୁ କରୁଛୁ।
କଣ ଠିକ ହେଇଥିଲା ଭିତରେ? ହଁ, କଣ ଠିକ ହେଇଥିଲା? ଭବିଷ୍ୟତବାଣୀ।
କଣ ଠିକ ହେଇଥିଲା ଆମର? ଭବିଷ୍ୟତବାଣୀ କରିବ ତମେ ନାଇଁ, ତ୍ରିକାଳଦର୍ଶୀ ତମେ। ପୂର୍ବ ଜନ୍ମ କଥା କହିବାର ଥିଲା, ପାଷ୍ଟ ଲାଇଫ।
ଆରେ ପୂର୍ବ ଜନ୍ମ ମାନେ ବୁଝିପାରୁଛୁ ଟି? Flash back, flash back. ପରିସ୍ରା କରି ଆସିଗଲୁ କନ୍ୟା।
ନିବେଦନର ଅଭିପ୍ରାୟ ଏଇକି ଯେ କନ୍ୟା, ବାବାଙ୍କ ଦ୍ୱାରା ଗୋଟେ ଛୋଟ ତ୍ରୁଟି ହେଇଯାଇଛି।
ଆଉ ସେ ତ୍ରୁଟିଟା ହେଲା, ବାବା ତମର ଭବିଷ୍ୟତ ନୁହଁ, ତମ ଅତୀତ ଦେଖିଛନ୍ତି। କହୁନ କିଅ?
ହଁ, ଫ୍ଲାସବ୍ୟାକ୍, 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 ଭୁଲ ହେଲା, ଫ୍ଲାସବ୍ୟାକ୍।
ଆଜକୁ 3-4 ଜନ୍ମ ପରେ, ସରି, ପୂର୍ବରୁ ଜମ୍ଭୁଆ ସହରରୁ ଫେରୁଥିଲା ତା ଘରକୁ, କାହିଁକି ନା ତା ପରଦିନ ଥିଲା ପବିତ୍ର ରକ୍ଷାବନ୍ଧନ। ଆଉ ତାର ଗୋଟିଏ ମାତ୍ର ଅଲିଅଳି ଭଉଣୀ ମାନେ ତୁ ଅପେକ୍ଷା କରିଥିଲୁ ଯେ ତୋର ଭାଇ ଆସିଲେ ରାକ୍ଷୀ ବାନ୍ଧିବୁ ଆଉ ତା ପାଟିରେ ଦବୁ ଦିମୁଠା ଚିନି। କିନ୍ତୁ ସେ କାଳରାତ୍ରିରେ ଜମ୍ଭୁଆ ଦେଖିଲା ଗୋଟେ
ଜଙ୍ଗଲରେ କ'ଣ ବିଲେଇ ଶୋଇଛି? ଓ, ତା ମା ବୋଧେ ତାକୁ ଏଠି ଛାଡ଼ି ଦେଇକି ପଳେଇଛି। ଆରେ, କାଲି ତ ରାକ୍ଷୀ ଅଛି, ମୋ ଭଉଣୀ ପାଇଁ ବିଲେଇକୁ ମୁଁ ନେଇଯିବି। ତାକୁ ସେଠି କ୍ଷୀର ଦୁଧ ପିଏଇକି ବଡ଼ କରିବି। ମୋ ଭଉଣୀ ଦେଖିଲେ ବହୁତ ଖୁସି ହେଇଯିବ। ଏ ବିଲେଇ, କ୍ଷୀର ପିଇବୁ ଗେ? ଆ, କ୍ଷୀର ପିଇବୁ ଗେ? ଆ ଆ ଆ ଆ, କ୍ଷୀର ପିଇବ? ଘରକୁ ଯିବ? କ୍ଷୀର ପିଇବୁ ଗେ? ଆ ଆ ଆ, ଘରକୁ ଯିବ? କ୍ଷୀର ପିଇବୁ ଗେ? ବିଲେଇ ନୁହେଁ ବାଘୁଟା।
ଆଉ ସେ ଜମ୍ଭୁଆ ହେଉଛି ଏଇ ଜନ୍ମରେ ସାନୋଜ। ଆଉ ସିଏ ତୋ ହାତରୁ ରାକ୍ଷୀ ବାନ୍ଧିବ ବୋଲି ଖାଲି ହାଁ ହାଁ ହଉଛି। ହେ, କବାଟ ବି ବନ୍ଦ କରିଦେଲା।
ହେ କନ୍ୟା, ତୋ ଲାଇଫରେ ସାନୋଜ ଅଛି, ତାକୁ ତୁ ରାକ୍ଷୀ ବାନ୍ଧିବାକୁ ପଡ଼ିବ, ପଡ଼ିବ, ପଡ଼ିବ। ଆଉ ଯଦି ମୋ କଥାରେ ଅମାନିଆ ହଉ, ତାହେଲେ ତୋ ଘରେ ଚଡ଼କ ପଡ଼ିବ, ପଡ଼ିବ, ପଡ଼ିବ।
ନା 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 ବାବା, ବାନ୍ଧିବି, ବାନ୍ଧିବି, ବାନ୍ଧିବି।
ଚୋଡ଼ାଟା ବଢିଆ ବାସ୍ନା ହଉଛି, ନାଦି ଦେଇକି ଯାଇକି।
Smoking is dangerous for health. ଆଉ ବାଳ, କୋଉ ଜିନିଷଟା ଦେହ ପାଇଁ ଗୁଡ୍ କି?
ସାନ ଯାଇ।
ହଁ।
ସାନ ଯାଇ।
କହୁନୁ।
ଏ ଖୁଡ଼ି କହିଲେ କ'ଣ ତିନିଟା ବ୍ରାହ୍ମଣ ନେଇଗଲେ ଖାଇବେ, ତମ ଘର କାମ ହବ।
ଆଚ୍ଛା, ସିଏ ଦଉଥାଉ ମ, ମତେ ଖାଇବାକୁ ଦଉନି, ବ୍ରାହ୍ମଣମାନଙ୍କୁ କେମିତି ଖାଇବାକୁ ଦବ?
ଆଉ ତୁ ନେଇକି ଯା, ନହେଲେ ମତେ ଶୋଧିବେ ସିଏ।
ଏ ସୁଭାଶିଷ କୁଆଡ଼େ ଗଲା କି? ପଚାରୁନୁ, ତାର ଚିହ୍ନା ଥିବ।
ସେ କାହିଁ ଯେ?
ଏଇଠି ପାଳ ଧରିକି ଠିଆ ହେଇଛି, ତାକୁ କୁହ, ତାର କାଳେ ଚିହ୍ନା ଥିବେ।
ଆଜ୍ଞା ସୁଭାଶିଷ, ଆରେ ତମର କିଏ ପାଳଭୂତ?
ପାଳଭୂତ ନୁହେଁ, ବ୍ରାହ୍ମଣ।
ହଁ, ବ୍ରାହ୍ମଣ କିଏ ଚିହ୍ନା ଅଛନ୍ତି? ଶରୀର ପାଇଛି ଆରେ ବଡ଼ ଏମିତି ଟୋନ କରୁଛି।
ଆବେ, ସେଇଥିପାଇଁ ବା ତାକୁ ଠିଆ କରିଛି।
ଆରେ ଏ ଦେଖ ଦେଖ ଦେଖ, ଏଇଟା ବ୍ରାହ୍ମଣ।
ଆଉ ରଞ୍ଜିଆ, ତୁ ଏଇଥରଟା ଦେଖିବୁ, ସୋନାଲି ସାନୁ ଜାତିରେ ରାକ୍ଷୀ ବାନ୍ଧିବ, ମୋ ଲାଇନ୍ କ୍ଲିଅର। ୟେସ୍।
ସବୁ ତ ରେଡି ହେଇଗଲା।
ଆଉ କଣ ଖେଳ ଲାଗିଛି ନା କଣ?
ଭାଇନା, ଓ ଭାଇନା, ଏ ସୁଭାଶିଷ, ଏ ପାଖକୁ ଡାକିଲୁ ଡାକିଲୁ, ଏ ବ୍ରାହ୍ମଣ ଯାଉଛନ୍ତି।
ପ୍ଲାନ୍ଟା ପକେଇ
ରହିଲେ ରହିଲେ ରହିଲେ।
କି କିରେ ବୋବେଲା?
ଆରେ ସେ ଯୋଉ ହୁଁ ହାଁ ଚଢ଼େଇ।
ଏ ଦେଖ, ସୋନାଲି ବିଷୟରେ କହୁଛି ଦେଖେ।
ଆଚ୍ଛା, ହବା ଉପରେ ହଉଛ।
ଆଉ ଖେଳ ଲାଗିଛି ନା, ଏମିତି ଗୋଟେ ପ୍ଲାନ୍ଟା ପକେଇଲେ ଆଉ କଣ ଛାଡ଼ି ପୁଣି କିଏ ବୋବେଲା କିରେ?
ଆରେ ସେ ଯୋଉ ହୁଁ ହାଁ ଚଢ଼େଇ ଆଉ ଥରେ ବୋପେଲା।
ହୁଁ ହାଁ ହୁଁ ହାଁ, ଏ ହୁଁ ହାଁ କିରେ ବଣରେ?
ଆଉ କଣ?
ଖାଲି ହୁଁ ହାଁ।
ଜଙ୍ଗଲଟା ଏଇଟା ବା।
ଶଳା ଏମିତି ଚିଲଉଛନ୍ତି।
ରଞ୍ଜିଆଦା, ମୌସୁମୀ ଭାଇ।
ହଁ, କଣ କିରେ?
ଆରେ କଣ?
କଣ କହୁଛୁ କଣ?
ସୁଭାଶିଷ।
କିଛି ହବନି। ଏ ଏ।
ଆରେ ଇଏ କଣ ପଳେଇଲେ ଯେ? ଗଲା ଖୁଟି ଅଛି, ଗାଳି ଶୁଣିବି ମୁଁ।
ସୋନାଲି, ସୋନାଲି।
ସନୋଜ।
ସୋନାଲି, କ'ଣ ଅବେଳଟରେ ଖରାବେଳଟରେ କୁଆଡ଼େ ଆଇଲେ ଯେ?
ଆକ୍ଚୁଆଲି ସାନଜ, ମୋତେ ତମକୁ ଗୋଟେ କଥା କହିବାର ଥିଲା।
ଗୋଟେ କାହିଁକି ଯେ, ଦିଟା କହୁନ।
ନା ନା, ଗୋଟେ ହିଁ କହିବି। ମୁଁ ତମକୁ ରାକ୍ଷୀ ବାନ୍ଧିବାକୁ ଚାହୁଁଛି।
ରାକ୍ଷୀ? ତମେ କାହିଁ ମତେ ରାକ୍ଷୀ ବାନ୍ଧିବ?
ବସିସ୍ ଭାଉଜ, ଭାଉଜ ନାଇଁ, ତମେ ନାଇଁ, ରାଗ ନାଇଁ, ରାଗ ଶାନ୍ତ, ରାଗ ଶାନ୍ତ।
ଆରେ ଯଦି ବାନ୍ଧିବାର ଥିଲା ଆଗରୁ ବାନ୍ଧିଲନି। ଶିଶୁ ବିଦ୍ୟା ମନ୍ଦିର ପଢିବା ଟାଇମରେ କେତେ ଥର ରାକ୍ଷୀ ପିନ୍ଧା ପଡିଛି, ସେତେବେଳେ ତମେ ବାନ୍ଧିଲନି, ଏବେ କାହିଁ ରାକ୍ଷୀ ବାନ୍ଧିବା କଥା କହୁଛ? କହୁନ।
ନାଇଁ ମାନେ ସେ କଥା କ'ଣ କି,
ବିଲେଇ ନୁହେଁ ବାଘୁଟା। ଟିକେ ସୋନାଲି, ମୁଁ ତ ତମ କଥାକୁ କାଟି ପାରିବିନି, ହେଲେ ଯେହେତୁ ଆମେ ଗୋଟେ ପବିତ୍ର ବନ୍ଧନରେ ବନ୍ଧା ହେବାକୁ ଯାଉଛେ, ତ ଟିକେ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। କାହିଁକିନା ମୁଁ କିଛି ଦିନ ହେବ ଆକ୍ଚୁଆଲି ଗାଧେଇନି। ମୋତେ ଗୋଟେ ଘଣ୍ଟା ଟାଇମ୍ ଦିଅ।
ହଉ ଠିକ୍ ଅଛି।
ଠିକ୍ ଅଛି। ସୋନାଲି, ତମେ ରାକ୍ଷୀ କୋଉ ହାତରେ ବାନ୍ଧିବାକୁ ପସନ୍ଦ କରିବ, ଡେବିରି ନା ଭୁଜୁଣୀ?
ବୁଝୁଣି।
ଠିକ୍ ଅଛି, ବାନ୍ଧ, ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ରହିଯା ମା, ରହିଯା, ରହିଯା, ଏଇଟା ଗୋଟେ ପାପ।
ଅନର୍ଥ ହେଇଯିବ ବାଳିକା, ଅନର୍ଥ।
ଏଇଟା ବଡ ଅନର୍ଥ। ରହୁନ, ଏଇଟା ମୋ ଡାଇଲଗଟା ଅଛି। ହଁ, ତୁ ତା ହାତ ରାକ୍ଷୀ ବାନ୍ଧିନି ମା।
ହେଁ, କାଇଁ? ଆପଣ ତ ନିଜେ କହିଥିଲେ କି ସାନଜକୁ ରାକ୍ଷୀ ନ ବାନ୍ଧିଲେ ଆମ ଘରେ ଚଡ଼କ ପଡ଼ିଯିବ। ଏବେ ପୁଣି କ'ଣ ପାଇଁ ମନା କରୁଛନ୍ତି?
ଆକ୍ଚୁଆଲି ମୋର ଟିକେ ମିଷ୍ଟେକ୍ ହେଇଯାଇଥିଲା।
ମାନେ?
ମାନେ ମିଷ୍ଟେକ୍ ମାନେ ମୁଁ ଆକ୍ଚୁଆଲି ତୋ ହାତ ଛୁଇଁବା ଜାଗାରେ ବେଲାକୁ ଛୁଇଁ ଦେଇଥିଲି। ଆଉ ଯୋଉ ମୁଁ ଫ୍ଲାସବ୍ୟାକଟା କହିଥିଲି ସେଟା ସାନୋଜର ନୁହଁ, ସେଟା ସେ ବେଲାର ପୂର୍ବଜନ୍ମ। ସାନୋଜ is good guy, କିଛି ଅସୁବିଧା ନାହିଁ।
ମଣ୍ଟୁ, ସୁଭାଶିଷ, ଆପଣମାନଙ୍କ ରାଗ ଏଇଠି ଶାନ୍ତି କରିଦିଅ।
ଆଜ୍ଞା ଭାଇ।
ଆରେ।
ଦେଖ ନା ସାନଜ, ସେ ବାବା କହିଲେ ବୋଲିକି ମୁଁ ତମ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଲି, ନହେଲେ ମୁଁ ତମକୁ କାହିଁ କହିଥାନ୍ତି ଯେ।
ସୋନାଲି, ତମେ ଦେଖୁଛ ସେ କେତେ ଭଣ୍ଡ ବାବା? ତମେ ଭାବି ପାରୁଛ ଗୋଟେ ବେଲାର କ'ଣ ପୂର୍ବଜନ୍ମ ଥାଏ? ତମେ ସେ ଭଣ୍ଡ ବାବା ପାଇଁ ବୋଲି ମତେ ରାକ୍ଷୀ ବାନ୍ଧିବାକୁ ତମେ କହିଲ। ମୁଁ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ କିଣିକି ଆଇଲି। କାଇଁ ତ କେବେ ଭାଲେଣ୍ଟାଇନ୍ ଡେରେ କହୁନ ଗୋଲାପ ଫୁଲଟେ ନିଅ ବୋଲି। ଫର୍ଦର ମତେ ଆଉ କେବେ ରାକ୍ଷୀ ବାନ୍ଧିବା କଥା କହିବନି। ଚାଲ ବେ। ସୁଭାଶିଷ, ମଣ୍ଟୁ, ଦେଖୁଛ ତ କେଡ଼େ ବଡ଼ ହାରମି ସେମାନେ? ଝିଅକୁ ସଲାସୁତୁରା କରି ବାବା ଗେଟଅପ୍ ନେଇକି ଆଉ ଟିକେ ହେଇଥିଲେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତେ ରେ।
ଭାଇ, ଭାବ ସେମାନେ କୋଉ ଲେବୁଲ ତଳକୁ ଖସୁଛନ୍ତି।
ହଁ।
ସେ ଭାଇ, ଭାଇ, ତମେ ଚିନ୍ତା କରନି, ମୋ ପାଖରେ ବଢିଆ ପ୍ଲାନ୍ ଅଛି।
କ'ଣ?
ଝିଅ ପିଲାକୁ ଝିଅ ପିଲା ହିଁ ବୁଝେଇ ପାରିବେ।
ମାନେ?
ଏକ୍ସକ୍ୟୁଜ ମି।
ଆଜ୍ଞା।
ଆଜି ଆମର ଓମେନ୍ସ କଲେଜରେ ଆଡ଼ମିସନ୍ ଅଛି ତ, ଟିକେ ରାସ୍ତାଟା କହିଦେବେ କି?
ଆଉ ସିଧା ଯିବେ, ରାଇଟ୍କୁ ଯାଇକି ମୋ ବସ୍ ଧରିବେ, ତାପରେ ବସଷ୍ଟାଣ୍ଡ ପଳେଇବେ, ସେଇଠୁ ମିଳିଯିବ।
ଜାଣିପାରିଲେନି ନା?
ନା ତ।
ଭାଇ, ମୁଁ ସୁଭାଷୀ। ମୁଁ ମଣ୍ଟୁ।
ଇଏ ବାଳ ମା ଧରି କଣ ଲାଗୁଛୁ ବେ, ପୁରା ଝିଅ। ସରି।
ଭାଇ, ଏଇଟା ଜମା ଭଲ କଥା ନୁହଁ। ଆମେ ପ୍ଲାନ୍ କଲୁ ବୋଲି ଆମକୁ ଝିଅ କରିଦେଲ, ତମେ ଜମା ଝିଅ ହେଲନି।
ଆରେ, ମୋର ମ୍ୟୁଜିକ ଭିଡ଼ିଓ ଅଛି ତ, ଦାଢ଼ି କାଟିଲେ ଅପେକ୍ଷା ଦେଖାଯିବି ନା।
ବାଳଟା ନା।
ହେ ଶୁଣୁ, କଣ ପ୍ଲାନ୍ ଅଛି କହିଲୁ?
ଭାଇ ଦେଖ, ମୁଁ କଣ ପ୍ଲାନ୍ କରିଛି କହିଲ? ଆମେ ଏଇନା ସୋନାଲି ଘରକୁ ଯିବୁ। ଆମକୁ ସୋନାଲି, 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 ଆମେ ହେଲୁ ମୌସୁମୀର ସାଙ୍ଗମାନେ।
ତାପରେ?
ତାପରେ କହିବୁ, ଦେଖେ ମୌସୁମୀର କେହି ଭଉଣୀ ନାହାନ୍ତି, ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୌସୁମୀ ହାତରେ ରାକ୍ଷୀ ବାନ୍ଧିବୁ।
ବଢିଆ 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 ବଢିଆ। ତୁ କଣ କହିବୁ?
ମୁଁ କିଛି କହିବିନି, ମୁଁ ଠିଆ ହେବି, ଯିଏ ଯାହା କହିବ ଡାଇରେକ୍ଟ ବୁଝିବି।
ନାଇଁ ବେ, ଭାଉଜଟା ବାଡ଼େଇବୁ।
ଭାଇ ଚାଲୁନ, ଚାଲ ଚାଲ। ଝିଅ ପିଲାକୁ ଝିଅ ପିଲା ହିଁ ବୁଝେଇ ପାରିବେ।
ଠିକ ଠିକ।
ଆମେ ବୁଝେଇଲେ ସେ ପୁରା ବୁଝିଯିବ, ତାପରେ ତ ବାହାଘର ହବ।
ଠିକ ଠିକ। ତୋର କେତେ ବୁଦ୍ଧି କିଲୋ ମଣ୍ଟୁ।
ସେଇଥିପାଇଁ ତ ମୋର ଦଶମରେ 298 ଥିଲା।
ଆଉ ତୋର ସୁଭାଷ? ଟିକେ ରହିଲ, ତମ ଘର କୋଉଠି?
ଆମର ଝିଙ୍କିଜାରି।
ତମର?
ଧଉଳି।
ଗଲେଇ ଝିଅ, ତମର ବୋଧେ ଖଣ୍ଡଗିରି ଆଉ।
ନା ଭାଇ, ଆମର ତାପ।
ତମ ଘରେ ବୋଧେ ସ୍ତ୍ରୀ ଲୋକମାନେ ଅଣ୍ଡ୍ରା ଚପଲ ପିନ୍ଧନ୍ତି ନା?
କାଇଁ, ତମ ଘରେ କଣ ପିନ୍ଧୁନାହାନ୍ତି କି?
ସୁଭାଶିଷ, ଯେତେ ବଳ ଅଛି ଝାଡ଼ି ଦେବେ।
ମାନା, ତମେ ଗଲା ପରେ ଖାଲି ପଖାଳ ଆଉ ଆମ୍ବୁଲ। ତମେ ଯୋଉ 7 ପ୍ରକାର ଖାଇବା କରିକି ଦଉଥିଲ, ତା ସହିତ ଯୋଉ କାନ୍ଦିଆ ଚକଟା, ସେ ବହୁତ ମୋର ମନେ ପଡୁଛି ଆଜି। ତା ସହିତ ଯୋଉ ଚିନି ଆଉ ସବୁ ମିଶେଇକି ଦଉଥିଲ। ତମେ ଗଲା ପରେ ସିଏ ତମକୁ ଝୁରି ଝୁରି ସେ କାନ୍ଦିଆ ଗଛଟା ବି ମରିଗଲା। ସେ କାନ୍ଦିଆ କଥା ବି ବହୁତ ମନେ ପଡୁଛି।
ଶଳା ଗୋଟେ ରୂପ ବଦଳୁ ଯାଇପାରୁନି। ସବୁବେଳେ ମତେ ବାଡଉଛୁ।
ଦେଖୁଛୁ ତ, ଏଇ ଦେଖୁଛୁ ତ, କହୁଛି ମାରିଦେବି, ର, ମାରିଦେବି କହୁଛି, ମାରିଦେବି, ମାରିଦେବି। ଏଇ ତଳୁକା ତଳୁକା।
ମାନା, ତମେ କଣ ମୋ କଥା ଶୁଣୁଛ? ମାନା, ତମେ ମୋ ପାଇଁ କାନ୍ଦିଆ ପଠେଇଛ, ମୁଁ ବହୁତ ଖୁସି। କାନ୍ଦିଆ, ମୁଁ ବହୁତ ଖୁସି, ତମେ ମୋ କଥା ମନେ ପକଉଛ ମାନା।
ଏବେ ଶଳା ଭିତରେ କଣ ପୁରେଇଛୁ ବେ? ଲୌହ ପଥର।
କହିବିନି, କହିବିନି,
ପଇଡ଼ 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 ପଇଡ଼।
ବାଜିଲାନି।
ସାଇଡ ହେଇଗଲୁ।
ଟିଣି ଟିଣି ବାଜିଲାନି।
ଶଳା ଶ୍ୱଶୁର ପୁଅ।
ଟିଣି ଟିଣି। ସୁଆଶିଷ।
ଆଉ ଗୋଟେ ଅଛି ଏବେ ଆ, ଏବେ ତଳୁକା।
ଏ ନାଇଁ ଯାଏ ମାନି ମାରି ଜମା ବାଜି ମୁହଁରେ ବାଜି ବାଜି।
ମାନା, ତୁମେ ଆଜି ପାଇଁ ଆଉ କାଲି ପାଇଁ ବି ଗୋଟେ କାନ୍ଦିଆ ଦେଲ। Thank you ମାନା, ଆଉ ମୁଁ ବହୁତ ଖୁସି, ଧନ୍ୟବାଦ ତମକୁ।
ମୌସୁମୀ ଶଳା। ପାକ ପାକ ପକାନି ପକାନି।
ସୁଭାଶିଷ, ଆ ଜଲ୍ଦି ଜଲ୍ଦି ଜଲ୍ଦି, ମତେ କାନ୍ଦିଆ ଦେଖୁନୁ ମାରୁଛି କେମିତି।
ଏ ଭାଇ।
ଦେଖୁନୁ ଖୋବି ଯା, ଖୋବି ଯା, ତୁ କୁଆଡ଼େ ଯିବୁ କୁଆଡ଼େ? ଏ ବୋଉଲୋ। କହିବି।
ଭାଇ, ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ ହେଲା।
ଏବେ ଥଟରେ ମାରିଦେବି।
କିଲୋ 140।
ଦେହକୁ ମାରୁନୁ।
ତୁ କାହିଁ ଦଉଛୁ?
ମାର ମାର ମାର।
ଆରେ ତମେ ଟମାଟୋ କଣ ମତେ ପଠେଇଛ? ଓହୋ, ଟମାଟୋ ରେଟ୍ ବୋଧେ ଏଠି ଅଧିକା ଅଛି ବୋଲି ତମେ ପଠେଇଛ ନା?
ମାର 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 ସାର୍, ମାର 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 ମାର।
ସେପଟେ ବୋଧେ ଶସ୍ତା ଅଛି। ଦେଖି ଦେଖି ଆଉ ଗୋଟେ ଟମାଟୋ ପଠେଇଲ। ମାନା, ତମେ ମତେ ବହୁତ ଭଲ ପାଅ ନା ମାନା? ପାଗେଳିଟା।
ଏ ସାନ ଆରେ ଆରେ ମୌସମ ଭାଇ, ଏ ମାରିଦେଲ ରେ। ଆବେ ଆସ ରେ, ବୋଲ ବୋଲ, ଏ ବୋଲ ବୋଲ, ଏ
ଶଳା ବାଙ୍ଗୁରୁ ଶଳା। ବାସ୍, ବଢିଆ। Current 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 current.
ସେ ଭିତରେ ଯୋଉଟା ଅଛି ଗୋଟେ ଦେଲ।
ବାଳ ନା।
ଆଜିଆ
ଚାର୍ଜ କବେ ଯା, ମାର ତାକୁ, ମାର, ମୁଁ ଅଛି, ମାର, ଛାଡ଼ିବୁନି, ଛେଲି ଦବୁ, ପୁରା ଛେଲି ଦବୁ। କରେଣ୍ଟ କରେଣ୍ଟ କରେଣ୍ଟ, ମାର ତାକୁ। Current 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 current.
Charge. ଶଳା ମୁଣ୍ଡ ସୁଭାଶିଷ।
ଆବେ ଏବେ ତୁ କୁଆଡେ ଯିବୁ ବେ? ଇଆଡ଼େ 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 ଇଆଡ଼େ
ସେଇ ପଡ ଧରି ମାର ମାର ମାର।
ମାନା, ତମେ ଯୋଉ ଆଜି ଭଲ ପାଇବା ଦେଲ, ବହୁତ ଖୁସି ଲାଗିଲା।
ମାର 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 ମାର, ଜଲ୍ଦି ମାର।
ଜୟ ଜଗନ୍ନାଥ।
ସେ ଭଲ ପାଇବା ସବୁଦିନ ଦଉଥିବ।
ଏ ତେଣେ ମାର ମାର, ଜଲ୍ଦି ମାର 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 ମାର, ଜଲ୍ଦି ମାର।
ମାନା, ମାନା, ଆରେ ପଇଡ଼ କଣ ପକେଇବା ଦରକାର ଥିଲା ପୁଣି ପିଇକି?
ବଞ୍ଚା ବଞ୍ଚା ବଞ୍ଚା, ମାର ଦो ମାର ଦୋ ମାର ଦୋ ମାର ଦୋ। ସୁଭାଶିଷ ସୁଭାଶିଷ, ଉଠ ଉଠ ଉଠ, କଥା କହ। ଏ ଶଳା ମରିଯାଇଛି ବୋଧେ, ଚାଲ। ଏ ନାଇଁ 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 ନାଇଁ, ଚାଲ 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 ଚାଲ।
ମୌସୁମୀ ଭାଇ, ଆରେ ଆ ମୁଣ୍ଡଟା ଫଟେଇ ଦେଲେ ଗେମ୍ ପୁରା ଉପର।
ତା ମୁଣ୍ଡ ନା, ୟାରି ମୁଣ୍ଡ। ଇଏ ହେଲା ସନୁଜର ମୁଣ୍ଡ। ଟଟେଇ କଣ ଟଟେଇ?
ରବେ କନଫ୍ୟୁଜ କରୁଛୁ ବାଲଟେ। 10, 20, 30, 40, 50, 60, 70, 80, 90, 100। ମଲା। ମିସ୍ ହେଇଗଲା।
ହେଇଗଲା ମୌସୁମୀ, ବଚେଇ ପାରିଲୁନି।
ଏ ରଞ୍ଜା, ସାନୁ ଯୋଧ, ସାନୁ ଯୋଧ, ମୁଁ ଆଜି ସୋନାଲିକୁ I love you କହିବି।
ମୌସୁମୀ, ନାଇଁ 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 ନାଇଁ, ମୌସୁମୀ, ମୌସୁମୀ।
ଧରିଥା, ଧରିଥା। ଶଳା ରଜିଆ ମତେ।
ସୋନାଲି ମୋର ବେ, ମୌସୁମୀ ରବେ ବାଇ।
ସୋନାଲି, ସୋନାଲି, ତୁ କହିଲୁ, ତୁ କଣ?
ଏ, ଆରେ କାଇଁ ଗଳି କରୁଛ?
ସୋନାଲି।
ହଁ ବେ ଦିନେଶ, ତୁ ଏଠି କଣ କରୁଛୁ?
କତ ଘର ଏଇଟା?
ଆରେ ସୋନାଲି କି ମୁଁ ଛାତ ଉପରେ କମ୍ପିଟେଟିଭ ପଢ଼େଇ ଦଉଛି, ଡିଷ୍ଟର୍ବ କରନି, ଚାଲ ଏଠୁ।
ମୌସୁମୀ।
ହଁ ସାନୁଜ।
ମୁଁ ଯାହା ଭାବୁଛି ତୁ ସେଇଆ ଭାବୁଛୁ?
ହଁ, ମୁଁ ସେଇଆ ହିଁ ଭାବୁଛି।
ଚାଲୁ।
ତୁମ ଦାଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ। ତୁମ ଦାଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ, କହୁଥାଏ ରହିବାକୁ।
ଦେଖିଲୁ ତ, ଦେଖିଲୁ ତ, ସେ କୋଉ ଭଳିଆ କମ୍ପିଟେଟିଭ ଏକ୍ଜାମ ପ୍ରିପାରେସନ କରୁଛନ୍ତି। ସୋ ଏମିତି ଯଦି ପ୍ରିପାରେସନ କରିବେ, ଆଉ ବର୍ଷେ ପରେ IAS OAS ଖେଳିବ, IAS OAS।
ଶଳା ଆମେ ଦି ବିଲେଇ ମାଡ଼ ଗୋଡ଼ି ହେଲେ, ଶଳା ପିଠା ଖାଇଗଲା ମାଙ୍କଡ଼।
ମୌସୁମୀ, ମୌସୁମୀ ରେ। ଦର୍ଶକ ବନ୍ଧୁ, ଭାରି କଷ୍ଟ ହେଉଛି। ଆପଣମାନେ ଚାହୁଁଛନ୍ତି କି ମୋ କଷ୍ଟ କେମିତି ଦୂର ହବ? ତଲେ ଯୋଉ ସବସ୍କ୍ରାଇବ୍ ବଟନଟା ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ବହୁତ ଖୁସି ହେବି।
ସନୋଜ।